ଭାଗବତ ଭଗବାନଙ୍କର ଅହୈତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି। ଏହି କ୍ରମରେ ଆମେମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ତୃତୀୟ ସ୍କନ୍ଦର ଚତୁର୍ଥ ଅଧ୍ୟାୟର କଥା ଆସ୍ୱାଦନ କରୁଛେ, ଯେଉଁଠି ଭକ୍ତରାଜ ଉଦ୍ଧବ ଭଗବାନଙ୍କର ଅମୃତମୟ ଗୁଣକୀର୍ତ୍ତନ କରୁଛନ୍ତି ବିଦୁରଙ୍କ ପାଖରେ। ଆଜି ଉଦ୍ଧବ ଭଗବାନ କୃଷ୍ଣଙ୍କ ସାଙ୍ଗରେ ଶେଷ ସମୟରେ କ'ଣ କ'ଣ କଥାବାର୍ତ୍ତା ହେଇଥିଲେ, କି ପ୍ରକାର ପ୍ରଶ୍ନ ପଚାରିଥିଲେ, ସେଇ କଥାକୁ ଆମେ ଶୁଣିବା। ବିଗତ ପର୍ଯ୍ୟାୟରେ ଶୁଣିଥିଲେ ଉଦ୍ଧବ ଭଗବାନଙ୍କ ପାଖରେ ବ୍ୟାକୁଳ ହେଇକରି ପ୍ରାର୍ଥନା କରୁଥିଲେ, ପ୍ରଭୁ କୃପା କରି ତାଙ୍କୁ ଆତ୍ମଜ୍ଞାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉଦ୍ଧବ ଭଗବାନଙ୍କର ଲୀଳାକୁ ସ୍ମରଣ କରି କରି ଚିନ୍ତା କଲେ, ହେ ପ୍ରଭୁ, ଯିଏ ସର୍ବଜ୍ଞାତା, ଯିଏ ସର୍ବେଶ୍ୱର, ଯିଏ ସର୍ବନ୍ୟନ୍ତା, ସିଏ ପୁଣି ମୋ ସହିତ ପରାମର୍ଶ କରନ୍ତି କୌଣସି କାମରେ। ଏଇ ଲୀଳା ମନେ ପଡ଼ିଯାଉଛି ଯେତେବେଳେ ଉଦ୍ଧବଙ୍କର ବିସ୍ମିତ ହେଇଯାଉଛନ୍ତି ଭଗବାନଙ୍କ ଆଚରଣରେ। ପୁନଶ୍ଚ ଆଜି ଉଦ୍ଧବ ଭଗବାନ କୃଷ୍ଣଙ୍କୁ ପଚାରୁଛନ୍ତି। କ'ଣ ପଚାରିଲେ? କହିଲେ, ପ୍ରଭୁ, କହିଲେ ଯେ ଆତ୍ମଜ୍ଞାନ ତୁ ଏକାନ୍ତେ ଗୋବିନ୍ଦ କହିଲୁ ବ୍ରହ୍ମାର ଅଗ୍ରତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁଁ ଯେବେ ଶୁଣିବାରେ କ୍ଷମ ଗୋବିନ୍ଦ, କହ ଏ ପୁରୁଷ ଉତ୍ତମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଜ୍ଞାନ ମାର୍ଗେ ତତେ ସେବି ଗୋବିନ୍ଦ, ଏ ମାୟା ସଂସାରୁ ତରିବି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ଭଗବାନଙ୍କର ଚରଣ ତଳେ ପଡ଼ି ଉଦ୍ଧବ ସମ୍ପୁଟ କରଯୁଗଳରେ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଯଦି ଆଜି ମୋ ଉପରେ ଆପଣଙ୍କର ଏତେ କରୁଣା, ଏତେ କୃପା, ହେ ପ୍ରଭୁ, ଆପଣ ଯେଉଁ ଜ୍ଞାନ ବ୍ରହ୍ମାଙ୍କୁ ପ୍ରଦାନ କରିଥିଲେ, ଅତ୍ୟନ୍ତ ଗୁହ୍ୟ ଜ୍ଞାନ, ଗୁପ୍ତ ଜ୍ଞାନ ବୋଲି କହୁଥିଲେ, ତେବେ ମୁଁ ଯଦି ଆଜି ଯୋଗ୍ୟ ବୋଲି ଆପଣ ବିବେଚନା କରୁଛନ୍ତି, ଯଦି ମୁଁ ଅଯୋଗ୍ୟ ଅଛି, ମୁଁ ଯଦି କୃପାର ପାତ୍ର ନୁହେଁ, ତାହେଲେ ମୋତେ ନ କହନ୍ତୁ। ଯଦି ମୋତେ ଆପଣ ଯୋଗ୍ୟ ବିବେଚନା କରିଛନ୍ତି ଶୁଣେଇବା ପାଇଁ, ତେବେ ମୋତେ ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରନ୍ତୁ, ଯାହାକୁ ଜାଣିଲେ ଏ ସଂସାର ରୂପକ ସମୁଦ୍ରରୁ ମୁଁ ପାରି ହେଇଯିବି। ନହି ଜ୍ଞାନେନ ସଦୃଶଂ ପବିତ୍ର ମିହ ବିଦ୍ୟତେ। ଜ୍ଞାନଠାରୁ ପବିତ୍ର ବସ୍ତୁ ଏ ସଂସାରରେ କିଛି ନାହିଁ। ହେ ମହାପ୍ରଭୁ, ପ୍ରକୃତରେ ସଂସାରୀ ଜୀବ ସଂସାରରେ ପଡ଼ି ଛଟପଟ ବାଜୁଛି। କ'ଣ ଏମିତି ବ୍ୟବସ୍ଥା ଅଛି ଯାହାକୁ ଜାଣିଲା ପରେ ସଂସାରରେ ଥାଇକିରି ମଧ୍ୟ ତାକୁ ସଂସାର ବାଧିବ ନାହିଁ? ପାଣି ଉପରେ ଡଙ୍ଗା ଚାଲିଲେ ଗୋଟିଏ ଜାଗାରୁ ଆଉ ଗୋଟିଏ ଯିବାକୁ ପହଞ୍ଚିବାକୁ ସୁବିଧା ହୁଏ, କିନ୍ତୁ ଡଙ୍ଗା ଭିତରେ ଯଦି ପାଣି ପଶିଯାଏ ତାହେଲେ ଡଙ୍ଗା ବୁଡ଼ିଯାଏ। ତେଣୁ ହେ ମହାପ୍ରଭୁ, ସେମିତି ସଂସାର ଭିତରେ ଆମେ ଅଛେ, କିନ୍ତୁ ଆମ ଭିତରେ ସଂସାର ନ ରହୁ। ସଂସାର ଭିତରେ ଆମେ ଅଛେ, ପରିବାର, ପଡ଼ୋଶୀ, ପୁତ୍ର, ନାତି, ଘର ସଂସାର, ସ୍ତ୍ରୀ, ସ୍ୱାମୀ ସମ୍ପର୍କ ଭିତରେ ଅଛେ, ଠିକ୍ ଅଛି। ଯେମିତି ଯାହାକୁ କାର୍ଯ୍ୟ ତୁଲେଇବାକୁ ଭଗବାନ ଦାୟିତ୍ୱ ଦେଇଛନ୍ତି ସୁଚାରୁ ରୂପେ ତୁଲେଇବା। କିନ୍ତୁ ସେଇ ସଂସାରକୁ ଯଦି 24 ଘଣ୍ଟା ମନରେ କେବଳ ଧ୍ୟାନ କଲେ, ସଂସାର ଭିତରେ ଆମ ଅଛେ ଚଳୁଛି, ଆମ ଭିତରେ ଯଦି ସଂସାର ପଶିଗଲା ଅସୁବିଧା ହେଇଯିବ। ପାଣି ଉପରେ ଡଙ୍ଗା ଚାଲିଛି ଚାଲୁଛି, କିନ୍ତୁ ଡଙ୍ଗା ଭିତରେ ଯଦି ପାଣି ପଶିଗଲା ଡଙ୍ଗା ବୁଡ଼ିଯିବ ଯେ। ଏଭଳି ଜ୍ଞାନ ଯଦି ଆମେ ଗ୍ରହଣ କରିବା, ସଂସାରରେ ଥାଇକିରି ମଧ୍ୟ ସଂସାର ଆମ ଭିତରେ ପଶିବନି। କାହିଁକି ନା ଆମେ ସମସ୍ତେ ଜାଣିଛେ ଏ ଦୁନିଆ ଗୋଟିଏ ରଙ୍ଗମଞ୍ଚ। ଯେମିତି ଗୋଟିଏ ସୁନ୍ଦର କଥାଟିଏ ଅଛି, ଥରିଏ ଅତୀତରେ ବିଭିନ୍ନ ରାମାୟଣ ଦଳ ନାଚପାଟି କରିବାକୁ ଯିବା, ନାଟ କରିବା ପାଇଁ ବିଭିନ୍ନ ଗ୍ରାମ୍ୟକୁ ଯାଉଥିଲେ। ତ 3 ଦିନ 5 ଦିନ ଧରିକି ରାମାୟଣ ଲୀଳା ଚାଲିଛି। ରାବଣ ଅଭିନୟ ଯିଏ କରୁଥିଲେ ତାଙ୍କ ଦେହଟି ଅସୁସ୍ଥ ହୋଇପଡ଼ିଛି। ପାର୍ଟିର ମ୍ୟାନେଜର ଯିଏ ଅଛନ୍ତି ସିଏ ବଡ଼ ବ୍ୟସ୍ତ ହୋଇପଡ଼ିଲେ, ଆରେ ରାବଣର ଅଭିନୟ କରିବ କିଏ? ଜଣେ କହିଲା, ମହାରାଜ ମହାଶୟ, ଆମ ଗାଁ ମୁଣ୍ଡରେ ଗୋଟେ ଭଲ ଦୋକାନ ଅଛି, ଗୁଡ଼ିଆ ଦୋକାନ। ସେ ଗୁଡ଼ିଆ ଦୋକାନର ଯିଏ ମାଲିକ ତାଙ୍କ ନାଁ ହେଉଛି ବୁଦ୍ଧ ସାହୁ। ସିଏ ଦେଖିବାକୁ ଏକଦମ ରାବଣ ଭଳିଆ, ବଡ଼ କଡ଼ା କଡ଼ା ନିଶ, ବିରାଟ ଆଉ ବିରାଟ ବିରାଟ ବାହୁ, ବିରାଟ ଡେଙ୍ଗା ଲୋକ, ବଢ଼ିଆ ହେବ। ମ୍ୟାନେଜର ଯାଇକରି ପହଞ୍ଚିଲେ। ସେଇ ସମୟରେ ଜଳଖିଆ ଚା ସାଙ୍ଗରେ ଗୁଲୁଗୁଲା।
ଚା ଗୁଲଗୁଲା ଖାଇ କହିଲେ, ବୁଦ୍ଧ ବାବୁ, ତୁମ ସାଙ୍ଗରେ ଗୋଟେ କାମ ଅଛି। ନା କ'ଣ? ନା 5-10 ମିନିଟ୍ ପାଇଁ ଗୋଟେ ତୁମକୁ ଆଜି ଅଭିନୟ କରିବାକୁ ପଡ଼ିବ। ନା କ'ଣ ଅଭିନୟ କରିବି କୁହନ୍ତୁ ଆଜ୍ଞା? ନା କେବଳ ଗୋଟିଏ ଉକ୍ତି ତୁମେ କହିବ, ଯେତେବେଳେ ହନୁମାନ ଗଦା ଧରିକିରି ଆସି ପହଞ୍ଚିବ, କିଏରେ ତୁ ପାପିଷ୍ଟ କହ, ତୁମେ କେବଳ କହିବ ମୁଁ ଲଙ୍କାର ନରେଶ ଦଶାନନ। ଏଇ ଧାଡ଼ିକ ମାତ୍ର କହିବାକୁ ପଡ଼ିବ। ନା ଏତିକି ହେଲେ କାମ ଶେଷ? ନା ହଁ। ବାସ୍, ଏଇଠି ବୁଦ୍ଧିଆ ସାହୁ ଆରମ୍ଭ କଲା। ଯିଏ ଚା ମାଗିଲା ତାକୁ କହିଲା ମୁଁ ଲଙ୍କାର ନରେଶ ଦଶାନନ, ଯିଏ ଗୁଲୁଗୁଲା ମାଗିଲା ତାକୁ କହିଲା ମୁଁ ଲଙ୍କାର ନରେଶ ଦଶାନନ। ସକାଳୁ ସଞ୍ଜ ଯାଏ ଘୋଷି ଚାଲିଛି। ବେଳ ବୁଡ଼ିଗଲା, ଯାତ୍ରା ଆରମ୍ଭ ହେବାକୁ ବାଜିଲା, ବାଦ୍ୟ ବାଜି ଉଠିଲା, ଲୋକମାନେ ରୁଣ୍ଡୀଭୂତ ହେଲେ। ରାବଣ ଗଲା ଗ୍ରୀନ୍ ରୁମକୁ ସଜେଇ ହେଲା। ଯେତେବେଳେ ଦୁଲ ଦୁଲ କରି ସେ ମଞ୍ଚକୁ ଆସିଛି, ଲୋକମାନେ ଦେଖି, ଅଡ଼ିଏନ୍ସ ମାନେ ଦେଖି ବଡ଼ କୃତ୍ୟ କୃତ୍ୟ ହେଲେ, କହିଲେ ଯାଉ, ମାନିବାକୁ ପଡ଼ିବ, ଆଜି ଯିଏ ରାବଣ ଅଭିନୟ କରିଛି ନା ଏକଦମ ରାବଣ ଭଳି, ସାକ୍ଷାତ ଯେମିତି ଲଙ୍କାରୁ ଆସିଛି। କିନ୍ତୁ ଇଏ ତ କେବେ ରଙ୍ଗମଞ୍ଚରେ ମଞ୍ଚସ୍ଥ ନାଟକ ମଞ୍ଚସ୍ଥ କରିନଥିଲା। ଯେତେବେଳେ ହନୁମାନ ଆସିଛନ୍ତି, ଗଦାଟିଏ ହଲେଇ ହଲେଇ ଆସିଲେ, କାନ୍ଧରେ ଗୋଟେ ବିରାଟ କଦଳୀ ଗଛ କଦଳୀ କାନ୍ଧି ସହିତ ପକାଇ ଆସିଛନ୍ତି। କହିଲେ କିଏରେ ତୁ ପାପିଷ୍ଟ? ଇଏ ଭୟରେ ଥରି କହିଲା, ଆରେ ବାପା, ମୁଁ କେହି ନୁହଁ, ମୁଁ ହେଉଛି ସେଇ ଦୁଗୁଡ଼ିଆ ଦୋକାନୀ, ମୋ ନାଁ ହେଉଛି ବୁଦ୍ଧିଆ ସାହୁ। ଗଲା, ନାଟକ ସରିଗଲା ସେଇଠି। କାହିଁକି ନା ଇଏ ସିନା ମୁହଁରେ କହିଥିଲା, କିନ୍ତୁ ମଞ୍ଚରେ କରିବାକୁ କ'ଣ ହେବ ସେ ଜ୍ଞାନ ହିଁ ତାର ନଥିଲା। ତେଣୁ ଦିବ୍ୟାତ୍ମନ, ଆମେମାନେ ମଞ୍ଚରେ ଯାହା କହେ, ଜୀବନ ଭିତରେ ତାହା ପ୍ରତିଫଳିତ ଯଦି ନ ହୋଇପାରିଲା, କହିବା କଥାକୁ କାମରେ ନ କଲେ, ଆଜିକାଲି କାହା ଉପରେ ପ୍ରଭାବ ନ ପଡ଼ିବାର କାରଣ କ'ଣ ନା ଆଚରଣ ଅପେକ୍ଷା ଉଚ୍ଚାରଣ ସର୍ବସ୍ୱ ହେଇଗଲେ ବହୁତ। କିନ୍ତୁ ଯିଏ ଉଚ୍ଚାରଣ କରି ଆଚରଣ ନ କଲା, ସେଇ କଥା କେବେ କାହାରି ଉପରେ ପ୍ରଭାବ ପଡ଼ିବ ନାହିଁ। ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ,
ଆଗେ କର ନିଷ୍କଳଙ୍କ, ଆଗେ କର ନିଷ୍କଳଙ୍କ।
ଯାହାର ପ୍ରଭାବେ ଅନୁଗାମୀ ହେବେ,
ଯାହାର ପ୍ରଭାବେ ଅନୁଗାମୀ ହେବେ,
ଯେତେ ତୁମ
ପାଖ ଲୋକ, ଓ ଯେତେ ତୁମ ପାଖ ଲୋକ, ଆ ଯେତେ ତୁମ ପାଖ ଲୋକ।
ବୋଲେ ସନ୍ତ ଭଗବାନ କି ଗୁରୁଦେବ କହୁଛନ୍ତି, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ।
ଜୟ।
ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣେ ଠକାମିର ବିଷ। ଦିବ୍ୟାତ୍ମନ, ଆଜି ସମସ୍ତେ ଉଚ୍ଚାରଣ କରିବାରେ ବଡ଼ ମାହିର, କିନ୍ତୁ ଆମେ କେହି ଆଚରଣ କରିବାକୁ ରାଜି ନୁହେଁ। ତେଣୁ ସଂସାର ଭିତରେ ଥାଇକିରି ପ୍ରକୃତିରେ କିଏ ମା, କିଏ ବାପା, କିଏ ପୁଅ, କିଏ ବୋହୂ, ଇଏ ଅଭିନୟ ଆମର, କିନ୍ତୁ ପ୍ରକୃତିରେ ଆମେ କିଏ? ଆମେ ସମସ୍ତେ ତାଙ୍କର ଅଂଶ। ମମୈବାଂଶ ଜୀବଲୋକ ଜୀବଭୂତ ସନାତନ, ଆମେ ସମସ୍ତେ ସେଇ ପରମାତ୍ମା ଭଗବାନଙ୍କର ଅଂଶ ବିଶେଷ। ଇଏ ହେଉଛି ପ୍ରକୃତ ପରିଚୟ ଆମର। ସଂସାର ହେଉଛି ଆମର ଅଭିନୟ। ଆମେ ବାପା ରୋଲ କରୁଛେ, ଆମେ ମା ରୋଲ କରୁଛେ, ଆମେ ପୁଅ ଝିଅ ହେଇଛେ, ଆମେ ବିଭିନ୍ନ ଅଭିନୟ କରୁଛେ, କିନ୍ତୁ ତାହା ହେଉଛି ଅଭିନୟ। ପ୍ରକୃତ ଆମେ କିଏ? ତୁହି ପରାମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ?
ତୁହି ପରାମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ? ତୁହି ପରାମନ।
ଅମୃତରୁ ଆସି ଅମୃତକୁ ଯିବୁ,
ଅମୃତରୁ ଆସି ଅମୃତକୁ ଯିବୁ,
ଏ କଥା ତ ମନେ ନାହିଁ କି ରେ?
ତୁହି ପରାମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ? ତୁହି ପରାମନ।
ଶ୍ରୀମଦ ଭାଗବତ ଭଗବାନ କି। ଦିବ୍ୟାତ୍ମା, ଆମେ ଆସ୍ୱାଦନ କରୁଥିଲେ ଓଡ଼ିଶାର ମହାନ ସନ୍ଥ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର କଥା। ତୁହି ପରା ମନ ଅମୃତ ସନ୍ତାନ, ବିରସ ହେଉ କାହିଁକି? ଅମୃତରୁ ଆସି ଅମୃତକୁ ଯିବୁ, ଏକଥା ତ ମନେ ନାହିଁ କି? ଆମର ପ୍ରକୃତ ଠିକଣା ଆମ ସମସ୍ତଙ୍କର, ଆମେ ଅମୃତରୁ ଆସିଛେ। ଶୁଣବନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାହା। ହେ ଅମୃତର ପୁତ୍ରମାନେ, ତୁମେ ଶୁଣ, ତମେ କାହାର? ଆମେ ସମସ୍ତେ ତାଙ୍କର। ତବାସ୍ମି, ହେ ପ୍ରଭୁ, ମୁଁ ଆପଣଙ୍କର। ପରିବାରରେ ଆପଣମାନେ ଥିଲାବେଳେ ବେଳେବେଳେ ସ୍ତ୍ରୀ କି ସ୍ୱାମୀ କୁହେ, ତୁମ ଛଡ଼ା ମୋର ଆଉ କିଏ ଅଛି? ଯେତେବେଳେ ମନ୍ଦିରକୁ ଯାଏ କହେ, ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ। ଭଗବାନ ହସନ୍ତି, ତୁ ଆଉ କେତେ ଜଣଙ୍କର ହବୁ? ଆରେ ସଂସାରରେ ଯାହାର ମୋର ବୋଲି କହୁଛୁ, ଇଏ ସ୍ୱାର୍ଥ ପାଇଁ ମୋର, କିନ୍ତୁ ପ୍ରକୃତ ତୁ ହେଉଛି ମୋର ଆଉ ମୁଁ ହେଉଛି ତୋର। ଏ ଜନ୍ମ ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ, ପାଶୋରି ନଦୀଏ ଜହ୍ନେ ଏ ଭବ ଭରମେ। ଏ ସମ୍ପର୍କ ହେଉଛି ପ୍ରକୃତ ସମ୍ପର୍କ, ଆଉ ସେଇ ପାରିବାରିକ ସମ୍ପର୍କ, ସାମୟିକ ସମ୍ପର୍କ, ସ୍ୱାର୍ଥପୂର୍ଣ୍ଣ ସମ୍ପର୍କ। ତେଣୁ ଆଜି ଉଦ୍ଧବ ଭଗବାନଙ୍କ ପାଖରେ ନିବେଦନ କରୁଛନ୍ତି, ହେ ମହାପ୍ରଭୁ, ମୁଁ ଯେବେ ଶୁଣିବାରେ କ୍ଷମ, କହ ଏ ପୁରୁଷ ଉତ୍ତମ, ଯେ ଜ୍ଞାନ ମାର୍ଗେ ତୋତେ ସେବି, ଏ ମାୟା ସଂସାରରୁ ତରିବି। ହେ ମହାପ୍ରଭୁ, ଏ ମାୟା ସଂସାରରୁ ମୁଁ କିଭଳି ଭାବରେ ତରିବି, ସେଇ ଜ୍ଞାନ ମୋତେ ପ୍ରଦାନ କରନ୍ତୁ। ଦିବ୍ୟାତ୍ମନା, ଆମେ ସମସ୍ତେ ସଂସାରୀ, କିଏ ସଂସାରୀ ନୁହଁ? ଆପଣମାନେ କହନ୍ତି ବାବାଜୀ ମାନଙ୍କର କ'ଣ ସଂସାର ଅଛି? ଆପଣ ଗୋଟିଏ ସଂସାର ଆପଣଙ୍କର, ବାବାଜୀ ତ ହଜାରେ ସଂସାରକୁ ନେଇ ମଠିରେ ଦିଅଙ୍କର ସେବା, ଗୋମାତାଙ୍କର ସେବା, ଅତିଥି ଅଭ୍ୟାଗତ ଆସିଲେ ତାଙ୍କର ସେବା, ଏ ସମସ୍ତ ସେବାକୁ କଲେ ତ ତେବେ ଯାଇ ଜଣେ ସାଧୁ ହେବ, ତେବେ ଯାଇକରି ଆଶ୍ରମ ତାକୁ କହନ୍ତି ମଠ। ଆପଣ ଘରେ କିଏ ଜଣେ ଅତିଥି ଆସିଗଲେ ଆପଣ ବଡ଼ ବ୍ୟସ୍ତ ହେଇ ପଡ଼ୁଛନ୍ତି, ଆରେ ଅତିଥି ଆସି ପହଞ୍ଚିଲେ କ'ଣ କରିବା, ନାହିଁ ତ ମୁହଁକୁ ଏଡ଼େ ବଡ଼ କରିଦେଇକରି ଭିତରକୁ ଚାଲିଗଲେ ସେ ତାଙ୍କର ପଳେଇବେ। କିନ୍ତୁ ଆଶ୍ରମର ଯେଉଁ ବ୍ୟବସ୍ଥା, ମଠ ମନ୍ଦିରର ଯେଉଁ ବ୍ୟବସ୍ଥା, କାହାକୁ କେତେବେଳେ ବାରଣ ନାହିଁ, ଯିଏ ଯେତେବେଳେ ଆସିବେ ଅତିଥି ଦେବ ଭବ, କେହି ଫେରି ନ ଯାଆନ୍ତୁ। ଗୁରୁରଗ୍ନି ଦ୍ୱିଜାତିନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମ ଅଭ୍ୟାଗତ ଗୁରୁ। ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି, ଗୁରୁରଗ୍ନି ଦ୍ୱିଜାତିନାଂ। ସେଇଥିପାଇଁ ବ୍ରାହ୍ମଣ ଘରେ ବ୍ରତଘର, ବିଭାଘର ସୂର୍ଯ୍ୟଙ୍କ ଉପସ୍ଥିତିରେ ହୁଏ, କାହିଁକିନା ତାଙ୍କ ଗୁରୁ ହେଉଛନ୍ତି ସୂର୍ଯ୍ୟ ବା ଅଗ୍ନି। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ପତିରେବ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀ ଜନମାନଙ୍କର ଅର୍ଥାତ୍ ମା ମାନଙ୍କର ପ୍ରଥମ ଗୁରୁ ତାଙ୍କର ସ୍ୱାମୀ। ଆଉ ସମସ୍ତଙ୍କର ଗୁରୁ କିଏ? ଅଭ୍ୟାଗତ ବା ଅତିଥି। ତ ଅତିଥି ଯେତେବେଳେ ପହଞ୍ଚୁଛନ୍ତି, ଯିଏ ବିନା ତିଥିରେ ବିନା ଟେଲିଫୋନରେ ଯିଏ ଆସି ପହଞ୍ଚିଲେ, ଅନ୍ତତଃ ଯେତିକି ସାମର୍ଥ୍ୟ ଆମ ପାଖରେ ଅଛି ସେବା କରିବା। ହଁ, ଆମେ ଭୋଜନ ଦେଇ ନ ପାରିଲେ, ଆମେ ଆର୍ଥିକ ସାହାଯ୍ୟ କରି ନ ପାରିଲେ, କିନ୍ତୁ ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବ, ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେକା ଦରିଦ୍ରତା। କ'ଣ କଥା ଦିପଦ କହିଦେଲେ ଆମେ ଦରିଦ୍ର ହେଇଯିବା? ତେଣୁ ଚେଷ୍ଟା କରିବା ଉଚ୍ଚ କଣ୍ଠରେ ଉଚ୍ଚ ଗଳାରେ ନ ଖାଇ ଧୀରେ ଧୀରେ କହିବା। ଥିରି ଥିରି କୁହ ମଧୁ ବଚନ, ଲାଗିବ କ୍ଷୀରି ହାପୁଡ଼ା ସମାନ। ଅତି କଠିନରେ କହିଲେ କଥା, ପ୍ରଭୁଙ୍କ ହୃଦୟରେ ଲାଗଇ ବ୍ୟଥା। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଆମେ ଯେଉଁମାନେ ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହେଇଛେ, ଆପଣ ଗୋଟିଏ ଅଭ୍ୟାସ ଘରେ କରନ୍ତୁ, ରାଗିବିନି, କ୍ରୋଧ କରିବିନି, କାହାକୁ ବଡ଼ ପାଟିରେ କହିବିନି। ସେଇ କଥା ତ ଧୀରେ ଧୀରେ କହିଲେ ହେବ, ଏତେ ବଡ଼ ପାଟି କରିବାର କି ଆବଶ୍ୟକତା ଅଛି? ଆଜି ଘରେ ଅଶାନ୍ତିର କାରଣ ଆମେ, ସିଏ ଯେତିକି ଜୋରେ କହିଲା ତାଠୁ ମୁଁ ଆଉ ଜୋରେ କହିବି। ତା ନ ହଉ ଧୀରେ ଧୀରେ ସେଇ କଥା କହନ୍ତୁ। ଦଣ୍ଡ ଦେବାର ଅଛି କ'ଣ ଧୀରେ କହିଲେ ହେବନି? ଧୀର ପାଣି ପଥର କାଟେ, ଏ କଥା ଅଛି। ଅତିଥି ଅଭ୍ୟାଗତ ଯଦି ଆସୁଛନ୍ତି, କିଛି ନ ଦେଇ ପାରିଲେ କେବେ ମଧୁର କଥା କହିବାରୁ ବିରତ ହୁଅନ୍ତୁ ନାହିଁ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଆପଣ କିଛି ନ ଦେଇଲେ କିଛି କଥା ନାହିଁ, ମଧୁର ଭାବରେ କଥା କହିବା ଅଭ୍ୟାସ କରନ୍ତୁ। ପଦେ ହଉ ଶାନ୍ତିରେ ବିଦାୟ ଦିଅନ୍ତୁ ଜଣକୁ, ତେବେ ଭଗବାନଙ୍କର କୃପା ଲାଭ କରିବେ। ଆଉ ଘରେ ଥାଇ ଯଦି କେହି ଜଣେ ଅତିଥି ଫେରିଗଲେ, କଥା ପଦେ ନ ପାଇଲେ, ଆଉ ସେ ଘର କି ଆଶ୍ରମରେ ଲେଖା? ଖାଇବା ପିଇବା ଶୋଇବା ମୌଜ ମଜଲିସ କରିବା ପାଇଁ ଘର ହେଇଛି ନା? ଗୃହସ୍ଥ ସର୍ବ ଧର୍ମ ରକ୍ଷା, ଅତିଥି ସେବା ଗୁରୁ ଦୀକ୍ଷା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହସ୍ଥ ସର୍ବ ଧର୍ମ ରକ୍ଷା, ଅତିଥି ସେବା ଗୁରୁ ଦୀକ୍ଷା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ଗୃହସ୍ଥ ଆଶ୍ରମ ହେଉଛି ସବୁଠୁ ବଡ଼ ଆଶ୍ରମ। ସେଇଠୁ ସାଧୁସନ୍ଥମାନେ ଆସିଛନ୍ତି, ସେଇଠୁ ଭଗବାନ ବି ଆସିଛନ୍ତି। ନନ୍ଦ ଯଶୋଦା, ଦେବକୀ ବସୁଦେବ, ଦଶରଥ କୌଶଲ୍ୟା, ଏମାନେ ତ ଗୃହସ୍ଥ ହେଇଥିବାରୁ ଭଗବାନ ତାଙ୍କ ଗହଣରେ ଆସିଛନ୍ତି। ତେଣୁ ଦିବ୍ୟାତ୍ମନ, ସମସ୍ତେ ଆମେ କାହାକୁ ଛୋଟ କାହାକୁ ବଡ଼ ବୋଲି ବିବେଚନା କରିବାନି। ସେଇ ଗୃହସ୍ଥ ଆଶ୍ରମ ହିଁ ଅତିଥି ସେବା କରୁଛି, ସେଇ ସାଧୁସନ୍ତକୁ ଭିକ୍ଷାନ ଦେଉଛନ୍ତି, ଦେବତାମାନଙ୍କର ପୂଜା କରୁଛନ୍ତି, ଧର୍ମାନୁଷ୍ଠାନ କରୁଛନ୍ତି। ଜଣେ ଆଦର୍ଶ ଗୃହସ୍ଥ ହେଲେ ଜଗତର କଲ୍ୟାଣ ହୁଏ। ତାର ଆଦର୍ଶ ସନ୍ତାନ ସନ୍ତତିମାନେ ତାଙ୍କର ସୁଯଶ ସୁଖ୍ୟାତି ବଳରେ ପୃଥିବୀ ବଡ଼ ପ୍ରଶାନ୍ତି ଲାଭ କରିଥାଏ। ତେଣୁ ଗୁରୁ ଦୀକ୍ଷା ଗ୍ରହଣ କରିବା, ଅତିଥି ସେବା କରିବା, ପବିତ୍ର ଭାବରେ ଯଦି ଗୃହରେ ଆମେ ଚଳିବା, ତାହେଲେ ନିଶ୍ଚିନ୍ତ ଭଲ ସନ୍ତାନ ସନ୍ତତି ସହିତ ସମାଜର ମଙ୍ଗଳରେ ଆମ ବ୍ରତୀ ହେବା। ତେଣୁ ସଂସାର ମାୟାପୂର୍ଣ୍ଣ ନ ହୋଇକରି ମାୟାରୁ ଆମେ ଉଦ୍ଧାର ପାଇଯିବା, ବୁଝିଯିବା ନା ଇଏ ସଂସାର କାହାରେ ନା ଇଏ ଭଗବାନଙ୍କର, ମୁଁ କେବଳ ତାଙ୍କର ରଖୁଆଳ ଜଗୁଆଳ। ଯେ ଜ୍ଞାନ ମାର୍ଗେ ତୋତେ ସେବି, ଏ ମାୟା ସଂସାରୁ ତରିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ପଚାରନ୍ତେ ମୁହି, ସେ କୃଷ୍ଣ ମୋତେ ଦୟା ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର ତତ୍ତ୍ୱ ନିତ୍ୟ ଜ୍ଞାନ କହିଲେ କମଳ ଲୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆମେମାନେ ଆସ୍ୱାଦନ କରୁଥିଲେ। ଉଦ୍ଧବ କହୁଛନ୍ତି, ହେ ପ୍ରଭୁ, ଏମନ୍ତ ପଚାରନ୍ତେ ମୁହିଁ, ସେ କୃଷ୍ଣ ମୋତେ ଦୟା ବହି, ଆତ୍ମାର ତତ୍ତ୍ୱ ନିତ୍ୟ ଜ୍ଞାନ କହିଲେ କମଳ ଲୋଚନ। ଆଜି ବିଦୁରଜୀଙ୍କ ପାଖରେ ଉଦ୍ଧବ କହୁଛନ୍ତି, ମୁଁ ଯେତେବେଳେ ପଚାରିଲି ପ୍ରଭୁ ମୋତେ ସେଇ ଜ୍ଞାନ ଦିଅନ୍ତୁ ଯେଉଁ ଜ୍ଞାନକୁ ଆହରଣ କଲେ ମୁଁ ସଂସାରରେ ଆବଦ୍ଧ ହେବି ନାହିଁ, ମୁଁ ମାୟାରେ ପଡ଼ିବିନି। ପ୍ରଭୁ ସେଇ ଆତ୍ମତତ୍ତ୍ୱ ନିତ୍ୟ ଜ୍ଞାନ, ଯାହା ସତ୍ୟ, ଯାହା ଚିରନ୍ତନ, ଯାହା ଶାଶ୍ୱତ, ସେଇ ଦିବ୍ୟ ଜ୍ଞାନ ଦେଲେ। କେଡ଼େ କୃପାଳୁ ମହାପ୍ରଭୁ, ଯେଉଁ ଜ୍ଞାନ ଜାଣିଲା ପରେ ଜୀବ ଆଉ ବନ୍ଧନରେ ପଡ଼େ ନା, ସବୁ ବନ୍ଧନ ଛାଡ଼ିଯାଏ। ଯେତେ ପ୍ରକାର ଜାଗତିକ ବନ୍ଧନ ଅଛି ଛୁଟିଯିବ, ଜଣକ ବନ୍ଧନ ଲାଗି ହେବ। ସବୁ ବନ୍ଧନ ମୋ ତୁଟାହିଏ ପ୍ରଭୁ, ସବୁ ବନ୍ଧନ ମୋ ତୁଟାହିଏ ପ୍ରଭୁ, ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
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 ଟାଣି ନିଅ ତୁମ ପାଖ
ପ୍ରଭୁ ହେ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ବନ୍ଧନ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଉଦ୍ଧବ ଭଗବାନଙ୍କ ଠାରୁ ସେଇ ନିତ୍ୟ ଜ୍ଞାନ, ସେ ସତ୍ୟ ଜ୍ଞାନ, ସେ ଆତ୍ମଜ୍ଞାନକୁ ପ୍ରାପ୍ତି ହେଲା ପରେ କହୁଛନ୍ତି, ହେ ବିଦୁରଜୀ, ସେ କୃଷ୍ଣ ମୋତେ ଦୟା ବହି, ମୋତେ ଦୟା କରିକିରି ପ୍ରଭୁ କ'ଣ କଲେ ନା ସେ ଯେଉଁ ନିତ୍ୟ ଜ୍ଞାନ, ଆତ୍ମାର ତତ୍ତ୍ୱ ନିତ୍ୟ ଜ୍ଞାନ କହିଲେ କମଳ ଲୋଚନ, ମହାପ୍ରଭୁ କମଳ ଲୋଚନ ସେ ଦିବ୍ୟ ଜ୍ଞାନକୁ କୃପା କରି ମୋତେ ପ୍ରଦାନ କଲେ।
ଜୟ।
ଯେମିତି ଭଗବାନ ସୂର୍ଯ୍ୟଙ୍କୁ କହିଥିଲେ, ମନୁକୁ କହିଥିଲେ, ଇକ୍ଷ୍ୱାକୁଙ୍କୁ କହିଥିଲେ, କ୍ରମେ ରାଜଋଷି ମାନବେ ଏହା ବ୍ୟାପିଣ ଗଲା, ଏବେ କାଳର ପ୍ରଭାବରେ ତାହା ଧ୍ୱଂସ ପାଇଲା। ଯେ ସେଇ ଯେଉଁ ଜ୍ଞାନ ବହୁ ପୂର୍ବରୁ ମହାପ୍ରଭୁ ସୂର୍ଯ୍ୟଙ୍କୁ ଉପଦେଶ ଦେଇଥିଲେ, ମନୁକୁ ଉପଦେଶ ଦେଇଥିଲେ, ଇକ୍ଷ୍ୱାକୁଙ୍କୁ ଉପଦେଶ ଦେଇଥିଲେ, ଯେମିତି ଗୀତାରେ ଅର୍ଜୁନକୁ ଉପଦେଶ ଦେଇଥିଲେ। ଆଜି ପ୍ରଭୁ ମୋ ଉପରେ କେଡ଼େ ପ୍ରସନ୍ନ ହେଇଗଲେ, କେଡ଼େ ଦୟାର୍ଦ୍ର ଚିତ୍ତ ମହାପ୍ରଭୁଙ୍କର, ମୋତେ ସେଇ ଦିବ୍ୟ ଜ୍ଞାନକୁ ପ୍ରଦାନ କଲେ ପ୍ରଭୁ। ହେ ବିଦୁରଜୀ, ସେଇ ମହାପ୍ରଭୁଙ୍କର ପାଦ ହେଉଛି ତୀର୍ଥପାଦ, ଯେଉଁ ପାଦରେ ସମସ୍ତ ତୀର୍ଥମାନେ ବିରାଜମାନ କରନ୍ତି, ଯାହାଙ୍କୁ ମୁଁ ସେବା କରେ କାୟ ମନ ବାକ୍ୟରେ ହୃଦୟରେ ସଦାସର୍ବଦା ସେଇ ପାଦକୁ ହିଁ ମୁଁ ସ୍ମରଣ କରୁଛି। ମହାପ୍ରଭୁଙ୍କର ପାଦ ସ୍ମରଣ ଏ ସକଳ ଦୁଃଖ ନିବାରଣ। ସମସ୍ତ ଦୁଃଖର ନିବାରଣ ଯଦି ଚାହୁଁଥାଏ ଆମେ, କେବଳ ଭଗବାନଙ୍କର ପାଦ ସ୍ମରଣ, ଗୁରୁଙ୍କର ପାଦ ସ୍ମରଣ ହେଉଛି ତାର ଔଷଧି। ଯେତେବେଳେ ଆମେ ଭଗବାନଙ୍କୁ ବିସ୍ମରଣ ହେଇଯିବା, ଭଗବାନଙ୍କର ପାଦକୁ ବିସ୍ମରଣ ହେଇଯିବା, ସମସ୍ତ ଦୁଃଖ ଆମ ଉପରେ ଅଜାଡ଼ି ହେଇପଡ଼ିବ। ତେଣୁ ଆଜି ଉଦ୍ଧବ ଏଇ କଥା ଶିକ୍ଷା ଦେଉଛନ୍ତି, ହେ ଭକ୍ତମାନେ, ସୁନ୍ଦର ଭାବରେ ଏଇ ଜ୍ଞାନ ଆମେ ପ୍ରାପ୍ତ ହେବା ଦରକାର। ପରିବାର ବହୁତ ଭଲ, କିଛି ଖରାପ ନୁହେଁ, ପରିବାରରେ ଥାଆନ୍ତୁ, କିନ୍ତୁ ମନେ ରଖନ୍ତୁ, ତୋ ପାଦ ପଦ୍ମ ବିସ୍ମରଣ ଗୋବିନ୍ଦ, ସକଳ ଦୁଃଖର କାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋ ପାଦ ପଦ୍ମ ବିସ୍ମରଣ ଗୋବିନ୍ଦ, ସକଳ ଦୁଃଖର କାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେ ଉଦ୍ଧବ ଆଜି ବିଦୁରଙ୍କ ପାଖରେ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି, ଭଗବାନଙ୍କୁ ଭୁଲିଯିବା ହିଁ ବିପଦର କାରଣ।
ଜୟ।
ଆଜି ପାଇଁ ଆମେ କଥାକୁ ଏଇଠି ରଖିବା। ପୁଣି ସେଇ ପରମାତ୍ମାଙ୍କର ଭଗବାନଙ୍କର ଅମୃତମୟ କଥା ଆଗାମୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।